Jai Jagannath. Nothing is more expensive than a missed opportunity. And to see an opportunity, we must be open to all the thoughts. ନମସ୍କାର ଓଡ଼ିଶା, ମୁଁ ଚନ୍ଦନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନଥି। ଆଜି ଆମ ସମସ୍ତଙ୍କ ଜୀବନର ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆମେ କଥା ହେବା, ଯାହାର ନାମ ହେଉଛି ଅପରଚ୍ୟୁନିଟି ବା ସୁଯୋଗ। କୁହାଯାଏ, ପ୍ରତ୍ୟେକ ଲୋକକୁ ତା ଲାଇଫ୍ ଟାଇମ୍ରେ କେବେ ନା କେବେ ଗୋଟେ ସୁଯୋଗ ମିଳେ ତାର ଲାଇଫକୁ ବଦଳାଇବା ପାଇଁ। କିନ୍ତୁ କିଛି ଲୋକ ସେ ସୁଯୋଗର ସଦୁପଯୋଗ କରନ୍ତି ଆଉ କିଛି ଲୋକ କରିପାରନ୍ତିନି। ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା, ଆମକୁ ମିଳୁଥିବା ସେଇ ସୁଯୋଗକୁ ଆମେ କେମିତି ସଦୁପଯୋଗ କରିବା। ଜଣେ ପିଲା ଥିଲା, ଯିଏକି ତା ବାପା ମାଙ୍କୁ ବହୁତ ଭଲ ପାଉଥିଲା। ଏ ଦୁନିଆର ସବୁ ଖୁସି, ସବୁ ସୁଖ ତା ବାପା ମାଙ୍କୁ ସେ ଦେବା ପାଇଁ ଚାହୁଁଥିଲା। ତା ବାପା ମାଙ୍କୁ ବହୁତ ସାରା ଜାଗା ବୁଲାଇବା ପାଇଁ ଚାହୁଁଥିଲା। କିନ୍ତୁ ଏସବୁ ପାଇଁ ତା ପାଖରେ ଅର୍ଥ ନଥିଲା। ତେଣୁ ସିଏ ଥରେ ଜଣେ ଗୁରୁଙ୍କ ପାଖକୁ ଗଲା ଆଉ ଗୁରୁଙ୍କୁ ଯାଇ କହିଲା ଯେ ମୋ ବାପା ମାଙ୍କୁ ମୁଁ ଏ ଦୁନିଆର ସବୁ ସୁଖ ଦେବା ପାଇଁ ଚାହେଁ ଆଉ ତାଙ୍କୁ ବହୁତ ସାରା ଜାଗା ବୁଲାଇବା ପାଇଁ ଚାହେଁ, କିନ୍ତୁ ମୋ ପାଖରେ ସେତିକି ଅର୍ଥ ନାହିଁ, ମୁଁ କ'ଣ କରିବି? ଗୁରୁଜୀ କହିଲେ, ଆଚ୍ଛା, ଏଇ କଥା, ଏ ତ ବହୁତ ସହଜ। ଆଚ୍ଛା, ତମେ ମୋ ସହିତ ଆସ। ତ ଗୁରୁଜୀ ସେ ପିଲାକୁ ସମୁଦ୍ର କୂଳକୁ ନେଇଗଲେ। ଗୋଟେ ଜାଗାରେ ବହୁତ ସାରା ଛୋଟ ଛୋଟ ପଥର ଗଦା ହେଇଥିଲା। ଗୁରୁଜୀ ଏ ପଥର ସବୁକୁ ଦେଖେଇ ସେ ପିଲାକୁ କହିଲେ ଯେ ଆ ଭିତରେ ଗୋଟେ ମାତ୍ର ଏମିତି ପଥର ଅଛି, ଯାହାକୁ ତମେ ଯେକୌଣସି ଧାତୁ ସହିତ ଛୁଆଇବ, ତାହା ସୁନା ହେଇଯିବ। ତମକୁ କେବଳ ଏତିକି କରିବାର ଅଛି, ଏଇ ପଥର ଗଦା ଭିତରୁ ତମକୁ ସେଇ ପଥରଟିକୁ ଖୋଜି ବାହାର କରିବାର ଅଛି। ହଁ, ସେ ପଥରକୁ ତମେ ଚିହ୍ନିବ କେମିତି? ନା, ଏ ପଥର ଗଦାରେ ଯେତେ ସବୁ ପଥର ଅଛି, ସବୁ ପଥର ତମକୁ ଛୁଇଁଲେ ଥଣ୍ଡା ଲାଗିବ। କିନ୍ତୁ ଯେଉଁ ପଥରଟି ପ୍ରତ୍ୟେକ ଧାତୁକୁ ସୁନାରେ ପରିଣତ କରିପାରିବ, ସେ ପଥରକୁ ତମେ ଯେତେବେଳେ ହାତରେ ଧରିବ, ତାହା ତୁମକୁ ଗରମ ଲାଗିବ। ପିଲାଟି ଦେଖିଲା, ଆରେ, ଏଇ ତ ବହୁତ ସହଜ କାମ। ହୁଏତ ମୋତେ କିଛି ଦିନ ସମୟ ଲାଗିବ, କିନ୍ତୁ ନିଶ୍ଚୟ ମୁଁ ସେ ଗରମ ପଥରକୁ ଖୋଜି ବାହାର କରିବି। ଆଉ ଯେଉଁଦିନ ସେ ପଥର ମୋ ହାତରେ ଲାଗିବ, ମୋ ପାଖରେ ବହୁତ ସାରା ଟଙ୍କା ହେଇଯିବ ଆଉ ମୁଁ ମୋର ଲକ୍ଷ୍ୟ ପୂରଣ କରିପାରିବି। ତ ପିଲାଟି କାମରେ ଲାଗିଗଲା। ଗୋଟେ ଗୋଟେ ପଥରକୁ ସେ ଉଠାଉଥାଏ ଆଉ ହାତରେ ତାକୁ ଫିଲ୍ କରୁଥାଏ ଆଉ ସମୁଦ୍ର ଭିତରକୁ ଫିଙ୍ଗି ଦେଉଥାଏ। ପ୍ରଥମ ଦିନ ସରିଲା, ତାକୁ ସବୁ ଯାକ ପଥର ଥଣ୍ଡା ଲାଗିଲା। ପୁଣି ଦ୍ୱିତୀୟ ଦିନ ଆସିଲା। ଦ୍ୱିତୀୟ ଦିନ ବି ଠିକ୍ ସେମିତି ସିଏ ଗୋଟେ ଗୋଟେ ପଥର ଉଠାଉଥାଏ ଆଉ ସମୁଦ୍ରକୁ ଫିଙ୍ଗୁଥାଏ। ଦ୍ୱିତୀୟ ଦିନ ମଧ୍ୟ ତାକୁ ସେ ଗରମ ପଥର ମିଳିଲାନି। ପୁଣି ତୃତୀୟ ଦିନ ଆସିଲା। ତୃତୀୟ ଦିନ ବି ଠିକ୍ ସେମିତି ଗୋଟେ ଗୋଟେ ପଥର ଉଠାଉଥାଏ ଆଉ ସମୁଦ୍ର ଭିତରକୁ ଫିଙ୍ଗୁଥାଏ। ଏମିତି ଚତୁର୍ଥ ଦିନ, ପଞ୍ଚମ ଦିନ, ଦିନ ଗଡ଼ି ଚାଲିଲା, କିନ୍ତୁ ତାକୁ ସେ ଗରମ ପଥର ମିଳିଲା ନାହିଁ। ଏମିତି ପ୍ରତ୍ୟେକ ଦିନ ପିଲାଟି ଆସୁଥାଏ ଆଉ ପଥରକୁ ଉଠେଇକି ସମୁଦ୍ରକୁ ଫିଙ୍ଗୁଥାଏ। ଆସ୍ତେ ଆସ୍ତେ ଦିନ ପରେ ଦିନ ଗଡ଼ି ଗଡ଼ି 5 ମାସ ସମୟ ଗଡ଼ିଗଲା। ୟା ଭିତରେ ପିଲାଟି କିନ୍ତୁ ସିଓର ଥିଲା ଯେ ତାକୁ ସେ ଗରମ ପଥର ନିଶ୍ଚୟ ଦିନେ ନା ଦିନେ ମିଳିବ। କିନ୍ତୁ ପ୍ରତ୍ୟେକ ଦିନ ସେଇ ଗୋଟାଏ କାମ କରି କରି ସେ ପିଲାଟି ଭିତରେ ଗୋଟେ ପରିବର୍ତ୍ତନ ଆସିଯାଇଥିଲା। ପିଲାଟି ପ୍ରଥମ 3-4 ଦିନ ଯେମିତି ଗୋଟେ ଗୋଟେ ପଥରକୁ ଅତି କେୟାରଫୁଲି ହାତରେ ଫିଲ୍ କରୁଥିଲା, ଆସ୍ତେ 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 5 ମାସ ପରେ ତାର ଏମିତି ଅଭ୍ୟାସ ହେଇଯାଇଥିଲା ଯେ ସେ ପ୍ରତ୍ୟେକଟି ପଥରକୁ ଆଉ ଆଗ ଭଳି ଫୋକସ୍ କରୁନଥିଲା। ଜଷ୍ଟ ଏମିତି ଉଠଉଥିଲା ଆଉ ସମୁଦ୍ରକୁ ଫୋପାଡ଼ୁଥିଲା। ଏମିତି କାମ କରୁ କରୁ ହଠାତ୍ ତା ହାତରେ ଦିନେ ସେ ଗରମ ପଥରଟି ଲାଗିଲା। କିନ୍ତୁ ସେ ପିଲାଟି ଭିତରେ ଯେଉଁ କେୟାରଲେସନେସ୍ ପ୍ରକୃତି ଆସିଯାଇଥିଲା, ଯେଉଁଥିପାଇଁ କି ସେ ଗରମ ପଥରକୁ ସେ ଏମିତି ହାତରେ ଉଠେଇଲା ଆଉ ଏମିତି ସମୁଦ୍ର ଭିତରକୁ ଫିଙ୍ଗିଦେଲା।
କିନ୍ତୁ ଜଷ୍ଟ ଫିଙ୍ଗିବାର କିଛି କ୍ଷଣ ପରେ ପିଲାଟି ନିଜ ହାତକୁ କାମୁଡ଼ି ପକାଇଲା ଯେ ମୁଁ କ'ଣ କଲି? ମୋ ହାତକୁ ଯେଉଁ ପଥରଟି ଆସିଥିଲା, ମୁଁ ତାକୁ ସମୁଦ୍ର ଭିତରକୁ ଫୋପାଡ଼ି ଦେଲି। ଏବେ ସେ ପଥର ଆଉ ମୋତେ ମିଳିପାରିବ ନାହିଁ। ଏ କାହାଣୀରୁ ଆମେ କ'ଣ ଏମିତି ଶିଖିପାରିବୁ? ଆମକୁ କ'ଣ ଏମିତି ଶିକ୍ଷା ମିଳିବ ଯେ ଆମେ ଆମର ପୁରା ଜୀବନକୁ ବଦଳାଇ ଦେଇପାରିବା? ଯେଉଁଦିନଠାରୁ ଆପଣ ଗୋଟେ ଦିନକୁ ହାଲକାରେ ନେବା ଆରମ୍ଭ କରିବେ, କେୟାରଲେସ୍ ହେବା ଆରମ୍ଭ କରିବେ, ଦେଖିବେ କିଛି ଦିନ ପରେ ଆସ୍ତେ ଆସ୍ତେ ଏହା ଆପଣଙ୍କର ହ୍ୟାବିଟ୍ ହୋଇଯିବ। ଆପଣ ପ୍ରତ୍ୟେକ ଦିନକୁ ହାଲକାରେ ନେବା ଆରମ୍ଭ କରିବେ, କାରଣ କେୟାରଲେସନେସ୍ ଆପଣଙ୍କର ହ୍ୟାବିଟ୍ରେ ପରିଣତ ହୋଇଯାଇଥିବ। କିନ୍ତୁ ଗୋଟେ ଦିନ ଆସିବ, ଯେଉଁଦିନ ଆପଣଙ୍କ ପାଇଁ କିଛି ସୁଯୋଗ ଥିବ, କିଛି ଶିଖିବାର, କିଛି ପାଇବାର, କିଛି କରିବାର। ବଟ୍ ଆପଣଙ୍କର ଏଇ କେୟାରଲେସ୍ ପ୍ରକୃତି ଆଉ ପ୍ରତ୍ୟେକ ଜିନିଷକୁ ହାଲକାରେ ନେବାର ଅଭ୍ୟାସ, ଯେଉଁଥିପାଇଁ ଆପଣ ତାକୁ ହରେଇ ବସିବେ। ମନେ ରଖନ୍ତୁ, ଆପଣଙ୍କ ଜୀବନର ପ୍ରତ୍ୟେକ ଦିନ ଗୁରୁଜୀଙ୍କ ଦ୍ୱାରା କୁହାଯାଇଥିବା ଗରମ ପଥର ଭଳି ଗୋଟେ ଗୋଟେ ଅପରଚ୍ୟୁନିଟି, ଗୋଟେ ସୁଯୋଗ, ଗୋଟେ ମୌକା, ଯେଉଁଟାକି କେଉଁ ଦିନ ଆସିବ, କେବେ ଆସିବ, କେତେବେଳେ ଆସିବ, ଆପଣଙ୍କୁ ଜଣା ନାହିଁ। ସେଥିପାଇଁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନକୁ ସିରିୟସଲି ନେବାକୁ ପଡ଼ିବ। ଆଉ ଯେଉଁଦିନ ସେ ଗରମ ପଥର, ସେ ସୁଯୋଗ ଆପଣଙ୍କ ହାତରେ ଲାଗିବ, ଦେଖିବେ ଆପଣଙ୍କ ପୁରା ଫ୍ୟୁଚର, ଆପଣଙ୍କ ପୁରା ଜୀବନ ସୁନା ପାଲଟିଯିବ। ଜୀବନ ରେସ୍ରେ ଜିତିବାକୁ ହେଲେ ପ୍ରତ୍ୟେକ ସୁଯୋଗକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ସୁଯୋଗକୁ ଜାଣିବାକୁ ହେଲେ ଆପଣଙ୍କୁ ବଂଶୀ କଣ୍ଟାର ସୋଲକୁ କେୟାରଫୁଲି ୱାଚ୍ କଲା ଭଳି ଫୋକସ୍ କରିବାକୁ ପଡ଼ିବ। ନଚେତ୍ ମାଛ ଆପଣଙ୍କର ଖାଦ୍ୟ ହେବା ବଦଳରେ କଣ୍ଟାରେ ଲାଗିଥିବା ଖାଦ୍ୟକୁ ଖାଇ 9 ଦୋ 11 ହେଇଯିବ ଆଉ ଆପଣ ଶୂନ୍ୟ ହସ୍ତରେ ଆକାଶକୁ ଚାହିଁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।